ସମସ୍ତଙ୍କୁ ନମସ୍କାର। ପ୍ରଥମତଃ ପ୍ରତିବର୍ଷ ଭଳି ଏଇଥର ମଧ୍ୟ ଆମର ମୁଖ୍ୟ ଶାସନ ସଚିବ ନେଇଛନ୍ତି, ବ୍ରିଫିଂ ନେଇଛନ୍ତି। ଯେଉଁ ଆମର ଆନୁଆଲ୍ ପରୀକ୍ଷା ସବୁ CHSEର, BSEର ସମସ୍ତଙ୍କର ଆରମ୍ଭ ହେଉଛି, ଏକାବେଳେ ପଡ଼ୁଛି ଫେବୃଆରୀ ମାସରୁ। ତା ଉପରେ ବ୍ରିଫିଂ ନେଇଛନ୍ତି। ନେଲା ପରେ ସେ ମଧ୍ୟ ତଦନୁସାରେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଆମର ଡିଷ୍ଟ୍ରିକ୍ଟ ହେଡ଼୍ମାନଙ୍କୁ ଆଉ SP ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ପରୀକ୍ଷା ପରିଚାଳନାରେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ। ଆମର ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ରହୁଛି ପରୀକ୍ଷା ସମୟରେ, ପର୍ଟିକୁଲାରଲି ପରୀକ୍ଷା ସମୟରେ ରହୁଛି, ସେଇଥିପାଇଁ ଆମେ ତ ବାରମ୍ବାର ଜନସାଧାରଣଙ୍କୁ ତା ସହ ଅଭିଭାବକମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ ସବୁଠି ଶାନ୍ତି ଶୃଙ୍ଖଳା ରକ୍ଷା କରି ପରୀକ୍ଷା କାର୍ଯ୍ୟରେ ଆମକୁ ସହଯୋଗ କରିବା ପାଇଁ। ତଥାପି ଆମେ ଯେତେବେଳେ ଆମର କୋଶ୍ଚିନ୍ ସବୁ ଡିସ୍ପାଚ୍ ହେଉଛି, ଆମର 205 ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ ଏଥର ତିଆରି ହେଇଛି, ତିନୋଟି ଅଧିକା, ଗତ ବର୍ଷଠୁ ତିନୋଟି ଅଧିକା ହେଇଛି। ଆର୍ମଡ ପୋଲିସ ଫୋର୍ସ ଆମର ଯାଆନ୍ତି ସବୁ ଗାଡ଼ି ସହ, ଯେଉଁଟାକି ସେଫଲି ମ୍ୟାଟେରିଆଲକୁ ଆମର ହବ୍ରେ ଡିପୋଜିଟ୍ କରାଯାଏ। ହବ୍ ଗୁଡ଼ାକ ସବୁ ଆମର 24 ଘଣ୍ଟିଆ 24x7 CCTV ସର୍ଭିଲେନ୍ସରେ ଥାଏ। ସେଠି ଦୁଇଟା ଲେବୁଲର ସିକ୍ୟୁରିଟି ରହନ୍ତି, କଲେଜରୁ ସିକ୍ୟୁରିଟି ରହନ୍ତି, ପ୍ଲସ୍ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରୁ ମଧ୍ୟ ଆର୍ମଡ ସିକ୍ୟୁରିଟି ରହନ୍ତି, 24 ଆୱାର ରହନ୍ତି। ପରୀକ୍ଷା ଦିନ ସକାଳୁ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଆମର ଇନଷ୍ଟ୍ରକ୍ସନ୍ ଅଛି, 8:30 ସୁଦ୍ଧା ପରୀକ୍ଷା ସେଣ୍ଟରରେ ଯାଇକରି କୋଶ୍ଚିନ୍ ଅବଜର୍ଭର ମାନେ ନେଇକରି ପହଞ୍ଚିବେ ସ୍ପେଶିଆଲ ଭେହିକିଲରେ, ଯେଉଁ ଭେହିକିଲରେ ମଧ୍ୟ ପ୍ରତି ଭେହିକିଲରେ ଗୋଟେ ଗୋଟେ ଆର୍ମଡ ପୁଲିସ ରହିବେ, ଯେଉଁଟାକି ସବୁ ବର୍ଷ ମଧ୍ୟ କରାଯାଏ। ଏ ବର୍ଷ ମଧ୍ୟ ତା ପାଇଁ ଆମର ମୁଖ୍ୟ ଶାସନ ସଚିବ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଇଛନ୍ତି ଆଜି।
ସାର୍, ଖରାକୁ ଦୃଷ୍ଟିରେ ରଖି କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି?
ଖରାକୁ ଦୃଷ୍ଟି ହଁ, ଟେମ୍ପରେଚର ବଢ଼ିଲାଣି, ତାକୁ ଦୃଷ୍ଟିରେ ରଖି ଗତ ବର୍ଷ ବ୍ୟବସ୍ଥା ଭଳି ଏ ବର୍ଷ ମଧ୍ୟ ଆମେ ପରୀକ୍ଷା ସେଣ୍ଟର ବାହାରେ, ପରୀକ୍ଷା ସେଣ୍ଟର ଯେଉଁଠି ଅଛି ସେଠି ସଫିସିଏଣ୍ଟ ORS ଆଉ ପାଣିର ଆଭେଲେବିଲିଟି କରାଇବା ପାଇଁ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ଆମେ ଚିଠି ଦେଉଛୁ।
ଟେମ୍ପରେଚର ବଢ଼ିଲାଣି।
ହବ୍ ଆଉ ଏକ୍ଜାମ ସେଣ୍ଟର ସାର୍ କେତେଟା ହେଇଛି ସାର୍?
1276 ଏକ୍ଜାମିନେସନ୍ ସେଣ୍ଟରରେ 3,93,618 ପିଲା ପରୀକ୍ଷା ଦେବେ। ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଚିଫ୍ ସେକ୍ରେଟାରୀ ଦେଇଛନ୍ତି ଯେ ଯେଉଁମାନେ ର୍ୟୁମର କ୍ରିଏଟ୍ କରିବେ, ମିସଚିଭିୟସ୍ ଲୋକ, ସେମାନଙ୍କୁ ଷ୍ଟ୍ରିକ୍ଟଲି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ, ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ, ଇମିଡ଼ିଏଟ୍ ଆଟେନସନ୍ ଦେବା ପାଇଁ ଆମର ଡିଷ୍ଟ୍ରିକ୍ଟ ହେଡ଼୍, କଲେକ୍ଟର ଆଉ SP ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆକ୍ଚୁଆଲି ପାଞ୍ଚଟା ସ୍ତରରେ ସ୍କ୍ୱାଡ଼ିଂ ବ୍ୟବସ୍ଥା କରେ, ଆଉ ଗୋଟେ ସ୍ତର ବଢ଼େଇ ଦିଆଯାଇଛି ଆ ଭିତରେ। ପ୍ରଥମତଃ ଆମର କଲେଜ ଲେବୁଲରେ ତ ସ୍କ୍ୱାଡ଼ ବ୍ୟବସ୍ଥା ଅଛି, ଯେଉଁଟାକି ସୁପରିଟେଣ୍ଡେଣ୍ଟ ମାନେ କରନ୍ତି। ତାପରେ ଆମର ହବ୍ରୁ ଯେଉଁ ଅବଜର୍ଭର ଗଲେ, he will act as a squad throughout the examination. ତାପରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରୁ ଜଣେ ଅବଜର୍ଭର ସେଠି ରହନ୍ତି, 3 ଘଣ୍ଟା ରହନ୍ତି ଡ୍ୟୁରିଂ ଦ ଏକ୍ଜାମିନେସନ୍। ଇଏ ହେଲା ଥାର୍ଡ଼ ଲେବୁଲ୍। ଫୋର୍ଥ ଲେବୁଲ୍ ହେଉଛି ଆମର ଯେଉଁ ଜୋନ୍ ଅଛି, ଚାରିଟା zone, central zone, Baripada zone, Sambalpur zone ଆଉ ବ୍ରହ୍ମପୁର ଜୋନ୍, ସେଠୁ ମଧ୍ୟ ସ୍କ୍ୱାଡ଼ ଅପରେଟ୍ କରୁଛନ୍ତି। ପ୍ଲସ୍ ଆମେ ଏଥର ଗୋଟେ ନୂଆ ଟାଇପ୍ର ସ୍କ୍ୱାଡ଼ିଂ କରିଛେ, ଯେହେତୁ ସବୁ ଡିଷ୍ଟ୍ରିକ୍ଟକୁ ଆମେ ଟଚ୍ କରିପାରୁନଥିଲୁ। ବର୍ତ୍ତମାନ 35ଟା ଜାଗାରେ, 30ଟା ଡିଷ୍ଟ୍ରିକ୍ଟରେ ଆମେ 35ଟା ଜାଗାରେ, ବଡ଼ ବଡ଼ ଡିଷ୍ଟ୍ରିକ୍ଟରେ ଦୁଇ ଦୁଇଟା ଜାଗାରେ ଆମେ ଆଗରୁ ସ୍କ୍ୱାଡ଼ଙ୍କୁ ନେଇକରି ସେଠି ଡିପ୍ଲୟ କରୁଛୁ। ଯେଉଁମାନେ
ଏଇ ସ୍କ୍ୱାଡଟା ସାର୍ କିଏ ମାନେ?
ଏଇଟା ସେଣ୍ଟ୍ରାଲ ଅଫିସ୍ କରୁଛି, ସେଣ୍ଟ୍ରାଲ ଅଫିସ୍ କରୁଛି। ତାଙ୍କର ଆଇଡେଣ୍ଟିଟି ମଧ୍ୟ କେହି ଜାଣିବାକୁ ପାଇବେନି। ସିଏ ସଡନଲି ଯାଇକରି ପରୀକ୍ଷା ଯେଉଁ ସେଣ୍ଟରରେ ସଡନଲି ଯାଇକି ପହଞ୍ଚିବେ। ଦେଖନ୍ତୁ, ଆକ୍ଚୁଆଲି ଦେଖିବାକୁ ଗଲେ ଆମର ସିଲାବସ୍ରେ କୌଣସି ପରିବର୍ତ୍ତନ ହେଇନି, ତେଣୁକରି କୋଶ୍ଚିନ୍ର ପାଟର୍ନରେ ଟିକେ ଚେଞ୍ଜ ହେଇଛି। ଯେଉଁ ପାଟର୍ନରେ ମନେକର ଆମର ଯେଉଁଟା 10 ମାର୍କ ଥିଲା, ସେଇଟା ଆମେ ତାକୁ କମେଇ ଦେଇଛୁ, 5 ମାର୍କ କିମ୍ବା 8 ମାର୍କ କରିଛୁ। ବଟ୍ ଆଉ କିଛି ବେଶୀ କିଛି ଚେଞ୍ଜ ହେଇନି, ଯେଉଁଥିପାଇଁ ପିଲାଙ୍କୁ ଅସୁବିଧାରେ ପଡ଼ିବ। କୌଣସି ପିଲା କେବେ ଅସୁବିଧାରେ ପଡ଼ିବନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।